ଶ୍ରୀ ବାସୁଦେବ ମଙ୍ଗଳ, ପଦ୍ମପୁର ପଞ୍ଚାୟତ, ବ୍ଲକ ଏରସମା ବ୍ଲକ, ଥାନା ଏରସମା, ଜିଲ୍ଲା ଜଗତସିଂହପୁର। ମୁଁ ସମବାୟ ସମିତିରୁ ଋଣ ଆଣି ସମନ୍ୱିତ ମାଛ ଚାଷ କରିଥିଲି। ମାଛ ଚାଷ ପୋଖରୀ ମୋର ଗୋଟେ 75 ଡିସିମିଲି ଜାଗା ମାଛ ଚାଷ କରିଥିଲି। ମାଛ ଚାଷ କରିବା ଭିତରେ ଲକଡାଉନ୍ ସକାଶେ ମୁଁ ମାଛ ଫାଛ ବିକ୍ରି କରିପାରୁନି ଏପର୍ଯ୍ୟନ୍ତ। ମୋ ପୋଖରୀରେ ମାଛ ଥିଲା, କିନ୍ତୁ କାଳବଶତଃ କାଲି ବାତ୍ୟା ହେବା ଶୁଣି ମୁଁ ମାଛ ଧରିବି ବୋଲି କହିଥିଲି, କିନ୍ତୁ ମାଛ ବିକ୍ରି କରିବାର କେଉଁଠି ସୁବିଧା ଏମିତି ନାହିଁ। ଯାହା ବି ହେଉ, ମୋର ମାଛ ପୋଖରୀରେ ଥିଲା, କିନ୍ତୁ କିଏ କ'ଣ ଔଷଧ ପକାଇ ଦେଇଛି ମୋ ପୋଖରୀରେ। ସକାଳୁ ଆଜ୍ଞା ମାଛ ସବୁ ମରିକିରି ପୋଖରୀରେ ପଦା ହେଇଯାଇଛି। ମୋ ମୁଣ୍ଡରେ ଚଡ଼କ ପଡ଼ିଛି। ମୁଁ କେମିତି ସମବାୟ ସମିତିରୁ ଋଣ ଶୁଝିବି, ମୋର ଚିନ୍ତାରେ ଆଉ ରାତିରୁ ମୁଁ ଏଇ ହତାଶ। ପୋଖରୀରେ ଆଜ୍ଞା ଏମିତି ଦେଖନ୍ତୁ ମୋର ମାଛର ଅବସ୍ଥା କିଭଳିଆ। ମାଛ ସବୁ କେଡ଼େ କେଡ଼େ ମାଛ ମୋର ସବୁ ପୋଖରୀରେ ମରିକିରି କିଭଳିଆ ପଦା ହେଇଯାଇଛି। ମୋର ଏଇସବୁ ଦେଖିକିରି ମୋର ମାନସିକ ଦୁଶ୍ଚିନ୍ତା ଆସିଯାଇଛି। ଆଜ୍ଞା ଦେଖନ୍ତୁ ମାଛର ଅବସ୍ଥା କିଭଳି ଅବସ୍ଥା ସବୁ ହେଇଛି। ଏଇଭଳିଆ ମାଛ ସବୁ ବଡ଼ ବଡ଼ ମାଛ 3 କିଲୋ, 2 କିଲୋ 300 ଏମିତି ମାଛ ସବୁ ମରିକିରି ସବୁ ନଷ୍ଟ ହେଇଛି।